ରାଜ୍ୟସ୍ତରୀୟ ଗୁରୁ ଦିବସ ଅବସରରେ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଭେଟି। ଯେଉଁମାନେ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି ବା ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ସମସ୍ତ ଆଶାୟୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 3 ବର୍ଷ ଭିତରେ ପୂରଣ ହେବ 45,000 ପଦବୀ। ଇଏ ଘୋଷଣା ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ କରାଯାଇଥିଲା, ତାକୁ ଆଜି ପୁଣି ଥରେ ଦୋହରାଇଛନ୍ତି ରାଜ୍ୟ ସରକାର ଏବଂ ପାଖାପାଖି 45,000 ପଦବୀ ପୂରଣ କରାଯିବ ବୋଲି ସୂଚନା ରହିଛି। କିନ୍ତୁ ଯାହା ସବୁଠାରୁ ବଡ଼ ଖବର, ଯାହାକି ଏକ ପ୍ରକାର ଚିନ୍ତାଜନକ ବିଷୟ ମଧ୍ୟ ରହିଥିଲା ସମସ୍ତ ଆଶାୟୀଙ୍କ ପାଇଁ, ଯେ ଇଏ ଯେଉଁ 45,000 ନିଯୁକ୍ତି କରାଯିବ, ଇଏ ପ୍ରକୃତରେ ରେଗୁଲାର ନିଯୁକ୍ତି କରାଯିବ ନା ଯେଉଁଭଳି ଭାବେ ପୂର୍ବରୁ ବ୍ଲକ ଗ୍ରାଣ୍ଟ ସିଷ୍ଟମ ରହିଥିଲା ସେହି ବ୍ୟବସ୍ଥାକୁ ସାମ୍ନାକୁ ଅଣାଯିବ ବା ଟେମ୍ପୋରାରୀ ବେସିସ୍ରେ କରାଯିବ ଇଏ ରିକ୍ରୁଟମେଣ୍ଟ, ତାକୁ ମଧ୍ୟ ଆଜି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଇଏ ସମସ୍ତ ନିଯୁକ୍ତି ପରମାନେଣ୍ଟ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ରେଗୁଲାର ଭିତ୍ତିରେ 45,000 ପଦବୀ ପୂରଣ କରାଯିବ ଏବଂ ଅନେକ ନୂଆ ନିଯୁକ୍ତି କରାଯିବା ବେଳେ ଅନେକ ଜଣଙ୍କୁ ପୁନଃ ସ୍ଥାପନ କରାଯିବ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏହା ବ୍ୟତୀତ ଯଦି ଦେଖିବାକୁ ଯିବା, ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀକୁ ଗୋଟିଏ ବୋର୍ଡ ଅଧୀନରେ ରଖିବାକୁ ବି ଯେଉଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ସେ ନେଇ ମଧ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର, ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ, ଇଏ ଘୋଷଣା ସାମ୍ନାକୁ ଆସିଥିଲା। କିନ୍ତୁ ଅପରପକ୍ଷେ ଗୁରୁ ଦିବସରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ, କାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଶିକ୍ଷକ। ପୁଣି ଥରେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇଛନ୍ତି ଶିକ୍ଷକମାନେ ଏବଂ ନିଜର ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ପେନ୍ସନ ଏବଂ ଅନେକ ପ୍ରକାର ଦାବି ସେମାନଙ୍କର ରହିଛି, ଦରମା ବୃଦ୍ଧି ମଧ୍ୟ ଦାବି ରହିଛି, ଯାହାକୁ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଯାହା ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଶିକ୍ଷକ ସଂଘକୁ ଆନ୍ଦୋଳନରୁ ଓହରିବା ପାଇଁ ସେ ଅପିଲ କରିଛନ୍ତି। ଏହା ସହିତ କିଛି ସମୟ ମଧ୍ୟ ମାଗିଛନ୍ତି। ଶିକ୍ଷକ ସଂଘର ଯେଉଁ ଦାବି ରହିଛି ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ, କିନ୍ତୁ ସେ ପର୍ଯ୍ୟନ୍ତ କିଛି ସମୟ ଦେବାକୁ ଅପିଲ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।